ବାବାସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଓ ଭବନକୁ ଉଚ୍ଛେଦ ନିମନ୍ତେ ଦିଆଯାଇଥିବା ନୋଟିସକୁ ପ୍ରତ୍ୟାହାର ନିମନ୍ତେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ଅନୁଗୁଳ ସହରର ଷ୍ଟାଡିୟମ ନିକଟରେ ଥିବା ବାବାସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଓ ଭବନକୁ ଉଚ୍ଛେଦ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ନୋଟିସ୍ ଜାରି କରାଯାଇଥିଲା। ଏହାକୁ ପ୍ରତ୍ୟାହାର ନିମନ୍ତେ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ବାଧ୍ୟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ସୂଚନା ଯେ, ବାବାସାହେବ ଆମ୍ବେଦକର ଫାଉଣ୍ଡେସନର ପ୍ରହ୍ଲାଦ ନାୟକ, ଅଭିରାମ ମଲ୍ଲିକ, ପଦ୍ମିନ ନାୟକଙ୍କ ସମେତ ଆମ୍ବେଦକର ଫାଉଣ୍ଡେସନର ଶତାଧିକ କର୍ମୀ ଆମ୍ବେଦକର ଭବନଠାରୁ ଏକ ବିଶାଳ ରାଲିରେ ବାହାରି ବଜାର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଥିଲେ। ଆମ୍ବେଦକର ଫାଉଣ୍ଡେସନର ମୁଖ୍ୟତଃ ଦାବି ଯେ ଉଚ୍ଛେଦ ପାଇଁ ଦିଆଯାଇଥିବା ନୋଟିସକୁ ଯଥାଶୀଘ୍ର ପ୍ରତ୍ୟାହାର କରାଯାଉ। ଅନୁଗୁଳରୁ ଅରବିନ୍ଦ ବେହେରାଙ୍କ ରିପୋର୍ଟ, ଏ ମିଡିଆ 24।
ମୁଁ ଏଲ୍ ମାଣିକ୍ୟ ପ୍ରଭା, ଅଲ୍ ଇଣ୍ଡିଆ ପରିସଂଘ ଓଡ଼ିଶା ୟୁନିଟ୍ରେ ମୁଁ ପ୍ରେସିଡେଣ୍ଟ ଅଛି। ନିଶ୍ଚିତ ରୂପରେ ଯେଉଁଭଳି ଭାବରେ ଆମର ସମଗ୍ର ଓଡ଼ିଶାରୁ ବାବା ସାହେବଙ୍କର ଅନୁଗାମୀ ସଂଗଠନ ଗୁଡ଼ିକ ଏଥିରେ ଯୋଗ ଦେଇଛନ୍ତି, ଆମର ଯେଉଁ ଦାବିଟି ଆମେ ଆଣି ଜିଲ୍ଲା ପ୍ରଶାସନ ତରଫରେ ସାମ୍ନାରେ ରଖିଛୁ, ଆମର ଉଦ୍ଦେଶ୍ୟ ତ ସେଇଆ ହିଁ ରହୁଛି ଯେ ଆମ ବାବା ସାହେବଙ୍କର ମୂର୍ତ୍ତିଟି, ପ୍ରତିମୂର୍ତ୍ତିଟି ସେମାନେ ଉଚ୍ଛେଦ ନ କରନ୍ତୁ। ଏହା ଆମ ସ୍ୱାଭିମାନର ଲଢ଼ାଇ। ଆଉ ଯେପର୍ଯ୍ୟନ୍ତ ସେମାନେ ତାଙ୍କ ନୋଟିସ୍ ପ୍ରତ୍ୟାହାର ନ କରିଛନ୍ତି, ଏ ଲଢ଼େଇ ଆମର ଜାରି ରହିବ ଆଗକୁ ଆଗକୁ। ଏବଂ ଆମେ ଯେଉଁ ବହୁଜନ ସମାଜ ଆଜି ଏକାଠି ହୋଇଛୁ ଏଇ ବାବା ସାହେବଙ୍କର ସ୍ୱାଭିମାନ ପାଇଁ, ଆମ ସ୍ୱାଭିମାନ ପାଇଁ, ମୁଁ ସେମାନଙ୍କୁ ଧନ୍ୟବାଦ ମଧ୍ୟ ଦେବି ଯେ ଆଗକୁ ଏଇ ଲଢ଼େଇରେ ଆମେ ନିଜର ଜାନ ମାନ ସବୁ ଲଗେଇ ଆମେ ଏଇ ଲଢ଼େଇରେ ସାମିଲ ହେବୁ ଆଉ ଆଗକୁ ସଫଳ ମଧ୍ୟ କରିବୁ।
ଦେଖନ୍ତୁ, ଆପଣମାନେ ଜାଣିଥିବେ, ଆଗାମୀ ଦିନରେ ଆମେ ପ୍ରସ୍ତୁତି ବୈଠକ କରିଥିଲୁ ଏବଂ ଜଣାଇଥିଲୁ ଜିଲ୍ଲା ପ୍ରଶାସନକୁ, ଯଦି ସେ ତାର କାମ ନ କରିବ, ଯଦି ଆମକୁ ସେ ଆମ୍ବେଦକର ଫାଉଣ୍ଡେସନରେ ପଟା ନ ଦେବ, ତାହେଲେ ଆମେ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ କରିବୁ। ଆପଣ ଦେଖୁଥିବେ, ଆଜି ବହୁଜନ ସମାଜର SC, ST, OBC, minority 97% ଲୋକ ଏଇଠି ଅଛନ୍ତି। ହଜାର ହଜାର ସଂଖ୍ୟାରେ ଏଠି ବିଭିନ୍ନ ଜିଲ୍ଲାରୁ ପହଞ୍ଚିଛନ୍ତି। ଏଇ ଅନୁଗୁଳର ଜିଲ୍ଲାପାଳ ସମ୍ମୁଖରେ ଆଜି ଅଛନ୍ତି। କିନ୍ତୁ ଆମର ଡିମାଣ୍ଡ ଅଛି ଯେ ଆମେ ସଭାଘର ସେଠି ହଟେଇ ଦେବୁନି, ଆମକୁ ପଟା ଦରକାର। ଏବଂ ସେ ଯେଉଁ ସେଠି ଯେଉଁଠି ପିଲାମାନେ ପାଠ ପଢ଼ୁଥିଲେ, ସେ ପିଲାମାନେ ପାଠ ପଢ଼ିବେ। ନହେଲେ ଏଇ ଜାତିବାଦୀ କଲେକ୍ଟର, ଏଇ ଜାତିବାଦୀ ଜିଲ୍ଲାପାଳ, ଆଗାମୀ ଦିନରେ ଏମିତି ଆନ୍ଦୋଳନ ହେବ। ପ୍ରତ୍ୟେକ ଜିଲ୍ଲାରେ, ପଲ୍ଲୀଠୁ ନେଇକି ଦିଲ୍ଲୀ ପର୍ଯ୍ୟନ୍ତ ଜିଲ୍ଲା ଆନ୍ଦୋଳନ ହେବ। ଆନ୍ଦୋଳନ ଭୟଙ୍କର ଉଗ୍ର ରୂପ ନେବ। ଆଉ ଆମର ଯେଉଁ ଡିମାଣ୍ଡ ଅଛି, ଏ ଡିମାଣ୍ଡ ଯଥାଶୀଘ୍ର ଜିଲ୍ଲାପାଳ ପାସ୍ କରନ୍ତୁ, ନଚେତ୍ ଏଇ ଯେଉଁ ଅପମାନ କରିଛନ୍ତି, ଏ ଜାତିବାଦୀ ଜିଲ୍ଲାପାଳ ଯେଉଁ ପ୍ରକାର ଅପମାନ କରିଛନ୍ତି, ଖାଲି ଜଣେ ସିନିୟର ବୁଦ୍ଧିଜୀବୀଙ୍କୁ ଅପମାନ କରିନାହାନ୍ତି, 97 ଓଡ଼ିଶାବାସୀଙ୍କୁ ଅପମାନ କରିଛନ୍ତି। ଏ ଅପମାନର ବଦଲା ବି ନିଆଯିବ।